ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ବୈଚାରିକ ସଂଗଠନ All Odisha Schedule Caste Federation Kalahandi Lanjigarh block ଶାଖାର ନୂତନ କର୍ମକର୍ତ୍ତା ଚୟନ ବୈଠକ ବିଶ୍ୱନାଥପୁରସ୍ଥିତ ବିଆଓଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଶ୍ରୀବତ୍ସ ତାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଫେଡେରେସନର ଉପଦେଷ୍ଟା ଯୋଗେଶ୍ୱର ସାଗର, ସମ୍ମାନିତ ଅତିଥି ଭାବେ ଫେଡେରେସନର କାର୍ଯ୍ୟକାରୀ ସଭାପତି ଆଶିଷ ରଞ୍ଜନ ନାୟକ, ସାଧାରଣ ସମ୍ପାଦକ ସୂର୍ଯ୍ୟ ନାରାୟଣ କୁମାର, ମିଡିଆ ସଂଯୋଜକ ରଜନୀକାନ୍ତ ସରମଲିଆ ପ୍ରମୁଖ ଯୋଗ ଦେଇଥିଲେ। ଫେଡେରେସନର ସଭାପତି ଜଗଦୀଶ ବେନିଆଙ୍କ ସଭାପତିତ୍ୱରେ ବ୍ଲକ ସ୍ତରୀୟ ନୂତନ କର୍ମକର୍ତ୍ତା ଚୟନ ସହିତ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ଅବସରରେ ଫେଡେରେସନର ଲାଞ୍ଜିଗଡ଼ ବ୍ଲକ ଶାଖାର ନୂତନ ସଭାପତି ଭାବେ ଜଗଦୀଶ ବେନିଆଙ୍କୁ ମନୋନୀତ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ହରିହର କୁମାର, ଦିଲୀପ ବିଭାର, ଉପସଭାପତି ଭାବେ ମହେନ୍ଦ୍ର କରୁଆଁ, କ୍ଷୀରସାଗର ମହାନନ୍ଦ, ରଘୁନାଥ ପାଣି, କର୍ମଚାରୀ ବିଭାଗର ସଭାପତି ଭାବେ ବିଭୂତିଭୂଷଣ ତାଣ୍ଡି, କାର୍ଯ୍ୟକାରୀ ସଭାପତି ଭାବେ ଲବ ଦୁର୍ଗା, କୃଷ୍ଣ ଦୁର୍ଗା, ସାଧାରଣ ସମ୍ପାଦକ ଭାବେ ଗୁଣନିଧି ଛତ୍ରିଆ ପ୍ରମୁଖ ମନୋନୀତ କରାଯାଇଥିଲା। ସେହିପରି ଫେଡେରେସନର ଉପଦେଷ୍ଟା ଭାବେ ମନୋହର ହରପାଲ, ଉଦୟ କୁମାର, ଗୋପାଳ ସୁନାନୀଙ୍କୁ ମନୋନୀତ କରାଯାଇଥିଲା। ସେହିପରି ଫେଡେରେସନର ଜିଲ୍ଲା ଉପସଭାପତି ପଦବୀ ପାଇଁ ଗୋପାଳ ଦାସ ମହାନନ୍ଦ ଓ ଜିଲ୍ଲା ସମ୍ପାଦକ ପଦବୀ ପାଇଁ ରଘୁନାଥ ପାଣିଙ୍କ ନାମକୁ ସୁପାରିଶ କରାଯାଇଥିଲା। କର୍ମକର୍ତ୍ତା ଚୟନ ବୈଠକକୁ ଜିଲ୍ଲା କମିଟି ସଭ୍ୟ ସୁଶୀଲ କୁମାର ବାଗ ପରିଚାଳନା କରିଥିବା ବେଳେ ସୀତାରାମ ନାଗ, ବିଜୟ ନାୟକ, ଜିତେନ୍ଦ୍ର ନାୟକ, ରୂପ କୁମାର, କୋଦଣ୍ଡା କୁମାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କର୍ମକର୍ତ୍ତା ଚୟନ ବୈଠକ ପରେ ପରେ ଜିଲ୍ଲା ପଦାଧିକାରୀ ଓ ବ୍ଲକ ସ୍ତରୀୟ ନୂତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ଶ୍ରୀବତ୍ସ ତାଣ୍ଡି, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ କଳାହାଣ୍ଡି ସଭାପତି ଅଛି।
ଆଜି ବୈଠକରେ ଆପଣଙ୍କର କ'ଣ କ'ଣ ହେଲା?
ଆଜି ଯେଉଁ ବୈଠକରେ ଲାଞ୍ଜିଗଡ଼ ବ୍ଲକର ସମସ୍ତ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଆରମ୍ଭ ହୋଇକରି ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଭାପତି ସବୁ ଯେତେ ଅଛନ୍ତି ଆମର ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନ ଆରମ୍ଭ ହେଲା।
ଆଚ୍ଛା, ଆଜି ଆପଣମାନେ ଯେଉଁ ନାରା ଦେଲେ, ଜୟ ଭୀମ ନାରା ଦେଲେ, ତାର ଭବିଷ୍ୟତ କ'ଣ?
ଜୟ ଭୀମର ନାରାର ଅର୍ଥ ହେଉଛି ଆମେ ସମସ୍ତେ ଏକ ହେଇକରି ବାବା ସାହେବର ସନ୍ତାନ ଭାବରେ ଆମେ ଏଇ ଏସ୍ ସି ସମାଜ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ମାଧ୍ୟମରେ ସମସ୍ତଙ୍କର ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ଆମେ କାମ କରୁ ବୋଲି ଆମର ଆଶା ଏବଂ ଭରସା।
ଆଚ୍ଛା, ଲାଞ୍ଜିଗଡ଼ ବ୍ଲକରେ ଯେଉଁ ଆପଣଙ୍କର ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସେ ବିଷୟରେ ଆମେ ଶୁଣିଛୁ ଆପଣମାନଙ୍କର ଅବଦାନ ବହୁତ ଅଛି, ସେ ବିଷୟରେ କିଛି କୁହନ୍ତୁ।
ତାକୁ ତ କହିଲେ ବହୁତ କିଛି ଅଛି, କିନ୍ତୁ ଆମେ ଆମ ବ୍ଲକରେ ପ୍ରଥମ କରି କହିଲେ ଚଲେ 15 ଦିନ ଭିତରେ ଆମେ ବାବା ସାହେବ ମୂର୍ତ୍ତି ପ୍ରତିଷ୍ଠା କରିଛୁ ଏବଂ ଏ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ସେଟା ସ୍ଥାପନ ହୋଇପାରିଛି।
ସିଡ୍ୟୁଲ୍ କାଷ୍ଟ ଏବେ ମଧ୍ୟ ଆଉଥରେ ମୋତେ ଆଜି ଚୟନ କରାଗଲା। ତ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେତେ କାମ କରିଥିଲି, ଆଉ ଟିକେ ଆମେ ସାମାଜିକ ପାଇଁ ଆଉ ଏ ସମ୍ବିଧାନର ଗାଁ ଗାଁରେ ଯେମିତି ପହଞ୍ଚିବ ଆଉ ଆମ୍ବେଦକର କ'ଣ ସେମାନେ ଜାଣିପାରିବେ, ସେ ବାବଦରେ ନିଶ୍ଚିନ୍ତ ଭାବେ ଆମେ ସଚେତନ କରିବୁ।
ଆପଣ ପ୍ରଥମର ସଭାପତି ଥିଲାରୁ କେତେ ମେମ୍ବର ଥିଲେ, ବର୍ତ୍ତମାନ କେତେ ମେମ୍ବର ଅଛନ୍ତି, ଆଗକୁ କେତେ ମେମ୍ବର କରିପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ଫାଷ୍ଟରୁ ଆରମ୍ଭ କଲାବେଳେ କମ୍ ଥିଲେ, ଏବେ ଆଉ ଥରେ ବଢ଼ି ଯାଇଛନ୍ତି।
ବର୍ତ୍ତମାନ ଆପଣଙ୍କ ଅନୁସାରେ କେତେ ଜଣ ମେମ୍ବର ଅଛନ୍ତି?
ଆମର ମ୍ୟାକ୍ସିମମ୍ ଆମର ପ୍ରତ୍ୟେକ ଗାଁରେ ଆମେ କରିଛୁ, ଆମେ କମିଟି କରିଛୁ, 20 20 ଜଣ କରିଛୁ। ଆଉ ପ୍ରତ୍ୟେକ ପଞ୍ଚାୟତରେ ଆମେ ନିଶ୍ଚୟ 100 ଜଣ ଖଣ୍ଡେ ନେବାକୁ ଚେଷ୍ଟା କରୁଛୁ।
ଅଲ୍ ଓଡ଼ିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନର ବିଭିନ୍ନ ପ୍ରକାର ୱିଙ୍ଗ ଅଛି, ସେ ଆପଣଙ୍କର କେଉଁ ୱିଙ୍ଗଟା ସକ୍ରିୟ ଅଛି ବର୍ତ୍ତମାନ?
ଦେଖନ୍ତୁ, ଆମର ସବୁ ଜାଗାରେ ଆମେ ସକ୍ରିୟ ଅଛୁ, ସବୁ ଜାଗାରେ ଆମେ ସଚେତନତା କରୁଛୁ। ଆମର ସମାଜ ଏକତା ହୁଅନ୍ତୁ, ଆଉ ଯେଉଁଠି ଆମକୁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆମେ ତାକୁ ବିରୋଧ କରୁଛୁ।
जब तक सूरज चांद रहेगा, बाबा तेरा नाम रहेगा। बाबा तेरा नाम रहेगा। जब
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।